କ'ଣ ଆଉ କହିବି, ମନ ପୁରା ଭରିଗଲାଣି, ଉତ୍ସାହ ଭରିଗଲାଣି। ଖୋର୍ଦ୍ଧା ପାଇକ ପୁଅ ଆଜି ଜାଗିଛି। ବ୍ୟବସ୍ଥାର ପରିବର୍ତ୍ତନ, ପୁଣି ଏ ମାଟିରୁ ଆଉ ଥରେ ବିପ୍ଳବର ଆରମ୍ଭ। ଇଂରେଜ ବିରୁଦ୍ଧରେ ଥରେ ଲଢ଼େଇ ହେଇଥିଲା, ବର୍ତ୍ତମାନ ତାମିଲ ବିରୁଦ୍ଧରେ ଆଉ ଥରେ ଲଢ଼େଇ ହେବ। ଓଡ଼ିଶାରୁ ତାମିଲ ହଟିବ, ଓଡ଼ିଆ ପୁଅ ନେତୃତ୍ୱ ନେବ, ଭାରତୀୟ ଜନତା ପାର୍ଟିରେ ଶପଥ ନେବ ଓଡ଼ିଶାର ଚିଫ୍ ମିନିଷ୍ଟର ଭାବରେ। ଭଲ ଭାବରେ ଗୋଟେ ଦକ୍ଷ, ଟାଣୁଆ, ଲଢ଼ୁଆ, ଯିଏ ଓଡ଼ିଶା ସଦାବେଳେ ଦିଗ୍ଦର୍ଶନ ଦେଇଛି ଭାରତବର୍ଷକୁ ଏବଂ ଭାରତବର୍ଷ ଦିଗ୍ଦର୍ଶନ ଦେଇଛି ବିଶ୍ୱକୁ, ସେଇଭଳି ଅବସ୍ଥା ଆସିଛି। ଅଖଣ୍ଡ ଭାରତର ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖୁଥିଲା ବେଳେ ତାର ହୃଦୟ ହେଉଛି ଓଡ଼ିଶା। ସେ ହୃଦୟରେ ପୁଣି ଥରେ ପଦ୍ମ ଫୁଟିବ, ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ସାକାର ହେବ। ଓଡ଼ିଶା ଧନୀ ବଟ୍ ଓଡ଼ିଆ ଗରିବ, ସେ କଥାର ଯେଉଁ କଥା ବିଜୁବାବୁ ବାରମ୍ବାର କହୁଥିଲେ ତାକୁ ମୋଦିଜୀ ପୂରଣ କରିବେ। ଓଡ଼ିଶା ଧନୀ ହେବ, ଓଡ଼ିଆ ମଧ୍ୟ ସମୃଦ୍ଧ ହେବ। ଇଏ ହେଉଛି ଆମର ଭାରତୀୟ ଜନତା ପାର୍ଟିର ସ୍ୱପ୍ନ। ସେଇ ଉତ୍ସାହକୁ, ସେଇ ଉଦ୍ଦୀପନାକୁ, ସେଇ ଉନ୍ମାଦନାକୁ ଆମେ ଦେଖିସାରିଲୁଣି। ଆଗାମୀ 10 ତାରିଖ, ଜୁନ୍ 10 ତାରିଖରେ ଯାହା ଘଟିବାକୁ ଯାଉଛି, ସେ ଦିବ୍ୟ ଦୃଷ୍ଟିରେ ଆମେ ଦେଖିସାରିଲୁଣି ଯେ ଓଡ଼ିଆମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ଚାଷୀମାନେ, ଓଡ଼ିଶାର ମାଆମାନେ ଚାହୁଁଛନ୍ତି ଏକ ପରିବର୍ତ୍ତନ। 5 ବାର ଦେଲୁଣି, ବିରକ୍ତ ହେଇଗଲୁଣି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ଶେଷ ଅବସ୍ଥାରେ ପହଞ୍ଚିଛି, ତା ନେତୃତ୍ୱଙ୍କର ବି ଶେଷ, ଦଳର ବି ଶେଷ। ଆଜି ଗୋଟିଏ ଦଳ ପ୍ରାଇଭେଟ୍ ଲିମିଟେଡ଼ ହେଇକି ତାମିଲ କମ୍ପାନୀ ହେଇଯାଇକିରି ତାକୁ ତାମିଲ ବାଲା ଶାସନ କରିବାକୁ ଚାହୁଁଛନ୍ତି, ଅଣ ଓଡ଼ିଆମାନେ ଶାସନ କରିବାକୁ ଚାହୁଁଛନ୍ତି। ତାକୁ କେବେ ଓଡ଼ିଆମାନେ ବରଦାସ୍ତ କରିବେ ନାହିଁ। ଇଏ ଜନସାଧାରଣ, ଆଦିବାସୀ, ହରିଜନ, ସାଧାରଣ ଲୋକଙ୍କ ମନର କଥା। ତେଣୁକରି ଓଡ଼ିଶାରେ ପୁଣି ଥରେ ବିଜେପି ସରକାର ହେବ। ସେଇ ଭିତରେ ଆମ ଗହଣରେ ଆମର ଜିଲ୍ଲା ପରିଷଦ ସଭାପତି ଯିଏ ଖୋର୍ଦ୍ଧାର ଥିଲେ ପୂର୍ବତନ, ସିଏ ଆଜି ଏବଂ ଖୋର୍ଦ୍ଧାର ଜଣେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ମହିଳା, ଯେଉଁ ମହିଳା କଥା ବିଜୁ ଜନତା ଦଳ ପାର୍ଟିରେ କହୁଛି କିନ୍ତୁ କାମରେ ନାହିଁ। ଗୋଟିଏ ଭଦ୍ର ମହିଳା, ଲଢ଼ୁଆ ମହିଳାକୁ ଟିକଟଟିଏ ଦେଇପାରିଥାନ୍ତା ବିଜୁ ଜନତା ଦଳ, କିନ୍ତୁ ସେଠି ସିଏ ଦେଲେନି। ସେଠି ମାଫିଆର ଦଳ ବିଜୁ ଜନତା ଦଳ। ଆଜି କେଉଁଝରର ସବୁ ଖଣି ଖାଇସାରିଲା ପରେ, ଚମ୍ପୁଆର ସବୁ ଖଣି ପଇସା ଖାଇସାରିଲା ପରେ ଏକ୍ସପୋର୍ଟ କରିକିରି ମାଡ୍ରାସରେ ଏବଂ ବିଶାଖାପାଟଣାରେ, ଗୋପାଳପୁରରେ ସବୁ ଏଇ ଯେଉଁ କରୋନା ବେଳେ ସବୁ ଖାଇଗଲା ପରେ ବାଟ ଅଣ୍ଟିଲାନି ଯେ ପୁଣି ଖୋର୍ଦ୍ଧା ଉପରେ ନଜର ପଡ଼ିଛି। ଖୋର୍ଦ୍ଧାର ସବୁ ପାହାଡ଼ ଏବଂ ପଥର ପାହାଡ଼, ନାଲି ପଥର, କଳା ପଥର ପାହାଡ଼ ଉପରେ ମାଫିଆମାନଙ୍କର ରାଜ। ଥାର୍ଡ଼ ଫ୍ଲୋର୍ ତାକୁ ଅପରେଟ୍ କରୁଛି। ଦୁଃଖର ବିଷୟ, ସାଧାରଣ ଜନତା ଯେଉଁ କାମ କରିବା କଥା ତାକୁ ଥାର୍ଡ଼ ଫ୍ଲୋର୍ ଅପରେଟ୍ କଲାଣି। ବାଲି, ପାଣି, ମାଟି, ଗୋଡ଼ି, ଜମି ସବୁ ଖାଇଗଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଯେମିତି ଇଂରେଜ ବାଲା ଆସିକି ସବୁ ନେଇଗଲେ, ଇଏ ଅଣ ଓଡ଼ିଆ ବାଲା ସବୁ ନେଇସାରିଲେଣି। ସମୟ ଆସିଛି ଇଏ ପରିବର୍ତ୍ତନ। ମୁଁ ଏଇଠୁ ବିଜେପି ଭାରତୀୟ ଜନତା ପାର୍ଟି ଅଫିସରୁ ନିବେଦନ କରୁଛି ମୋର ଓଡ଼ିଶାବାସୀଙ୍କୁ ଏବଂ ମୋର ଯୁବକ ବନ୍ଧୁମାନଙ୍କୁ, ଆପଣମାନଙ୍କର ଭବିଷ୍ୟତ ପାଇଁ, ଏ ଦେଶର ଭବିଷ୍ୟତ ପାଇଁ, ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତାଙ୍କ ସାଙ୍ଗରେ ଆମେ ହାତ ମିଶାଇବା, ଡବଲ ଇଞ୍ଜିନ୍ ସରକାର କରିବା ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବିକଶିତ ଓଡ଼ିଶା କରିବ। ଏତିକି ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛି।
ମୋଦି ଆସୁଛନ୍ତି 10 ତାରିଖ ଭୁବନେଶ୍ୱର ରାଲି ହେବ, 15,000 ଲୋକ ଏକାଠି କରିବେ ବୋଲି ଆପଣ ଷ୍ଟେଜ ଉପରେ ଆନାଉନ୍ସମେଣ୍ଟ କରୁଛନ୍ତି।
15 15 ଏଇଠି ବାସନ୍ତୀ ମୋ ଭଉଣୀ ମୋର ଆସିଲା ପରେ ସେ ବଢ଼ିଗଲା।
20,000 ଲୋକ ହେବେ। ଉର୍ଦ୍ଧ୍ୱ ଲୋକ ହେବେ।
20,000 ଲୋକ ଆମେ ସାମିଲ କରିବାକୁ ଚାହୁଁଛୁ। 20,000 ନୁହଁ, ହଜାର ହଜାର ଲୋକ ମୋଦିଜୀଙ୍କୁ ଦେଖିବାକୁ ବ୍ୟସ୍ତ। ଆମେ ଚେଷ୍ଟା କରୁଛୁ ଆଉ ଥରେ ଖୋର୍ଦ୍ଧାକୁ ମୋଦିଜୀଙ୍କୁ ନବୁ, ନହେଲେ ଯୋଗୀଜୀଙ୍କୁ ନବୁ, ନହେଲେ ଅମିତ ଶାହଜୀଙ୍କୁ ନବୁ। ଖୋର୍ଦ୍ଧାରେ 50,000ରୁ ଉର୍ଦ୍ଧ୍ୱ ଲୋକକୁ ସମବେତ କରିବୁ। ଲୋକଙ୍କର ବର୍ତ୍ତମାନ କ୍ରେଜ୍ ଅଛି ଦେଖିବା ପାଇଁ। ଲୋକ ମୋଦିଜୀଙ୍କୁ ଖାଲି ଆଖିରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୋଦିଜୀ ଆମ ସମସ୍ତଙ୍କର ମାନେ ଆଖିର ଯେଉଁ କାହ୍ନା ଅବସ୍ଥା, ଯେମିତି ଭଗବାନଙ୍କୁ ଦେଖିଲେ ମନ କୃତାର୍ଥ ହୋଇଯାଏ, ସେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ବିଶ୍ୱର ଗୁରୁ, ବିଶ୍ୱର ନେତା, ସେ ମହାଶୟଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ବ୍ୟସ୍ତ। 15,000 ସବୁ ଲୋକ ଆମ ନିର୍ବାଚନ ମଣ୍ଡଳୀରେ କହୁଛନ୍ତି ଆମକୁ ନେଇଯା, ଗାଡ଼ି ମଟର ଅଭାବ ଯୋଗୁଁ ଆମେ ଆଣିପାରିବୁନି। ଆଶା ମୋର ସାହସ ଥିଲା 15, କିନ୍ତୁ ଭଉଣୀ ବାସନ୍ତୀ ମହାପାତ୍ର ଆସିଲା ପରେ, ଦୀପୁ ଭାଇ ମୋର ଆସିଲା ପରେ ମୁଁ ଭାବୁଛି ସେଇଟା 20 ଆଡ଼େ ଟପିଯିବ। ଏତିକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି।
ପ୍ରସନ୍ନ, ଆଉ ଗୋଟେ କଥା କି ବର୍ତ୍ତମାନ ବିଜେଡି ପକ୍ଷରୁ ଯେଉଁ କୁହାଯାଉଛି ଯେ ବିଜେପି ନେତାମାନେ ସିଏ ଜିତିବା ପାଇଁ ନୁହଁ, ବରଂ କେବଳ କେନ୍ଦ୍ରୀୟ ନେତାମାନଙ୍କୁ ପ୍ରଶଂସା, ତାଙ୍କ ପାଖରୁ ପ୍ରଶଂସା ସାଉଁଟିବା ପାଇଁ ହିଁ ସବୁ ପ୍ରକାର।
ନବୀନ ପଟ୍ଟନାୟକ କୁଆଡ଼େ ଘର ଭିତରେ ଲୁଚିଗଲେଣି, ଡୁପ୍ଲିକେଟ୍ ବୋଲି ଭାବୁଛି ମୁଁ ନବୀନ ପଟ୍ଟନାୟକ, ଅରିଜିନାଲ ନୁହଁ ଇଏ। କାରଣ ଅରିଜିନାଲ ନବୀନ ପଟ୍ଟନାୟକକୁ ବି ମୁଁ ଦେଖିଥିଲି 97 ମସିହାରେ। ବର୍ତ୍ତମାନ ଏବେ ଯାହାକୁ ଦେଖୁଛି ମୋତେ ଲାଗୁଛି ଡୁପ୍ଲିକେଟ୍ ନବୀନ ପଟ୍ଟନାୟକ। ଇଏ ସତ କି ମିଛ କ'ଣ ହେଇଛି ନବୀନ ନିବାସରେ ମୋର ଧାରଣା ଲାଗୁନି, କ'ଣ ଡାଉଟ୍ ଲାଗୁଛି ଯେ କ'ଣ ସେଠି ଗୋଟେ ହେଇଯାଇଛି। ଇଏ ନବୀନ ପଟ୍ଟନାୟକ କିଏ ବୋଲି ମୋର ବି ଧାରଣା ଲାଗୁଛି। ତ ସେମାନେ କ'ଣ କହିବେ ଆଉ କହିଲେ, ସେମାନେ ତ ବିକିଦେଲେଣି ବିଜୁ ଜନତା ଦଳକୁ ପ୍ରାଇଭେଟ୍ ଲିମିଟେଡ଼ ଅଣ ଓଡ଼ିଆଙ୍କ ହାତରେ। ଆଉ ନବୀନ ବାବୁଙ୍କୁ, ନବୀନ ବାବୁ ଫ୍ରାଞ୍ଚାଇଜି ଦେଇଦେଲେ, ଆଉ ନିଜେ ଅଛନ୍ତି କି ନାହିଁ ନବୀନ ବାବୁ ମୁଁ ଜାଣିପାରୁନି ଏ ଭିତରେ। ବର୍ତ୍ତମାନ ମୋ ମନରେ ବଡ଼ ପ୍ରଶ୍ନ ଆସୁଛି ଜଣେ ଓଡ଼ିଆ ହିସାବରେ ଯେ ଯେଉଁ ନବୀନ ପଟ୍ଟନାୟକ 97ରେ ଆସିଥିଲେ ବିଜୁ ବାବୁଙ୍କ ପରେ, ସେ ନବୀନ ବାବୁ ନା ଇଏ ଆଉ ଗୋଟେ କେଉଁଠୁ ନବୀନ ବାବୁ ଆସିଲେ? ମୁଁ ଗୋଟେ ପିଲାବେଳେ ଶୁଣୁଥିଲି ସଦାମ ହୁସେନଙ୍କର 5-6ଟା ମାନେ ଚିତ୍ର ଦେଖେଇକି କହିଥିଲି। ଆକ୍ଚୁଆଲି ରିଅଲ୍ ନବୀନ ବାବୁ ଅଛନ୍ତି ନା ଇଏ ଆଉ ଡୁପ୍ଲିକେଟ୍ ନବୀନ ବାବୁ, ଏଇଟା ମୋର ମନରେ ପ୍ରଶ୍ନ ଭାଇ ଆସୁଛି। କାରଣ ମୁଁ ନବୀନ ପଟ୍ଟନାୟକଙ୍କୁ ଦେଖିଛି 97 ମସିହାରୁ, କିନ୍ତୁ ଏବେ କାହିଁ ସେ ନବୀନ ପଟ୍ଟନାୟକ ଭଳିଆ ମୋତେ ଲାଗୁନାହାନ୍ତି। ଇଏ ଗୋଟେ ଡୁପ୍ଲିକେଟ୍ ନବୀନ ପଟ୍ଟନାୟକ, ଯାହାକୁ ଅଣ ଓଡ଼ିଆ ଲୋକ କହୁଛି। ମୋତେ ଲାଜ ଲାଗୁଛି ସେ ଅଣ ଓଡ଼ିଆ ଲୋକ ଯାଇକି ଷ୍ଟେଜ୍ରେ ଭାଷଣ ଦେଇକି ଯାହା କହୁଛନ୍ତି। ଦୁର୍ଭାଗ୍ୟ ଆମର ଦେଶର। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ନାଥ ମୁଣ୍ଡିଆ ମାରୁଛି ଆପଣଙ୍କ ମାଧ୍ୟମରେ, ହେ ପ୍ରଭୁ ରକ୍ଷା କରିଦିଅ ଇଏ ଏ ଯେଉଁ ଓଡ଼ିଆର ଅସ୍ମିତା, ସ୍ୱାଭିମାନ, ସମ୍ମାନକୁ ବଞ୍ଚେଇ ଦିଅ ପ୍ରଭୁ, ନହେଲେ ଆମେ ସମସ୍ତେ ଭାସିଯିବୁ। କିନ୍ତୁ ମୁଁ ଜାଣୁଛି ପ୍ରଭୁ କେବେ ଅନ୍ୟାୟ ଅନୀତି ବ୍ୟଭିଚାର ଯେତେବେଳେ ହୁଏ, ଭଗବାନ କାହାକୁ ନା କାହାକୁ ଗୋଟେ ଜନ୍ମ ଦିଅନ୍ତି ତାଙ୍କୁ ଲଢ଼ିବା ପାଇଁ। ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଏ ଯେଉଁ ଦୁର୍ବୁଦ୍ଧି ବିଜୁ ଜନତା ଦଳ ଜୁଟି, ସେଥିରୁ ନିବୃତ୍ତ ରହନ୍ତୁ। ଆଉ ମୁଁ ଆପଣମାନେ ଯେଉଁ ଭାବୁନାହାନ୍ତି କି ଯେଉଁ ଅଣ ଓଡ଼ିଆ ଲୋକ ଯାଇକି ଯେଉଁ ଭାଷଣ ଦେଉଛନ୍ତି, ଗୋଦରୀ କାଢ଼ୁଛି ଯେତିକି ମାଡ଼ୁଛି ସେତିକି, ସେଇ ନ୍ୟାୟ। ସିଏ ଯେଉଁ 10-15 ହଜାର ଆଣୁଛନ୍ତି ଭଡ଼ା ଦେଇକି, ସେତକ ଭିତରେ ଲୋକ ଜାଣିନାହାନ୍ତି, ସେଇମାନେ ବି କହୁଛନ୍ତି ଆରେ ଇଏ କିଏ, ଆମ ନେତା କୁଆଡ଼େ ଗଲା, ନବୀନ ପଟ୍ଟନାୟକ ତ ଆସିବା କଥା, ନବୀନ ପଟ୍ଟନାୟକ ନାହିଁ, ଇଏ କିଏ? ଇଏ ପ୍ରଶ୍ନ ଲୋକମାନଙ୍କ ଭିତରେ ମୋତେ କହୁଛନ୍ତି। ଗଞ୍ଜାମରେ ଯାଇଥିଲା ଆଜ୍ଞା, ଇଏ କିଏ, ଇଏ କ'ଣ କହୁଛନ୍ତି, ମୁଁ ନବୀନ ପଟ୍ଟନାୟକ। ତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ବିରୋଧାର ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଦେଶରେ। ଏଇଟା ଗୋଟେ ଯେଉଁ ଜରୁରୀ ପରିସ୍ଥିତି ହେଇଯାଏ, ଜରୁରୀ ପରିସ୍ଥିତି ଭଳିଆ ଅବସ୍ଥା ହେଇଯାଇଛି। ମାନେ ଅଫିସର ପୋଲିସ ସବୁ ଲାଗିଯାଇଛନ୍ତି ବିଜୁ ଜନତା ଦଳ ଜିତେଇବାକୁ। ଆଉ ଆମ ଭଳିଆ ଭାରତୀୟ ଜନତା ପାର୍ଟିର ନେତାକୁ କହୁଛନ୍ତି ଜେଲକୁ ପଠାଇଦେବେ। ଯେମିତି ଇନ୍ଦିରା ଗାନ୍ଧୀ ଜରୁରୀ କରିଥିଲେ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲେ, ଏଥିରେ ଡୁପ୍ଲିକେଟ୍ ନବୀନ ବାବୁ ବର୍ତ୍ତମାନ ଜରୁରୀ ପରିସ୍ଥିତି କରିବାକୁ ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ଯେ ନେତା କର୍ମୀ ତାକୁ ବାନ୍ଧିଦେବା, କାହାକୁ ଡରେଇଦେବା ପୋଲିସ ଦ୍ୱାରା, ଆଇଆଇସି ଦ୍ୱାରା, SDPO ଦ୍ୱାରା, ଏବଂ ସେ ନିଜେ ଡରେଇକି ଆମକୁ କହୁଛନ୍ତି ଆମେ ଡରଉଛୁ। ଆମେ ତ ଉପରେ ଯୋଦ୍ଧା ଯୁଦ୍ଧ କରୁଛୁ, ତୁମେ ଭିତରେ ଅଫିସରମାନଙ୍କୁ ଫୋନ୍ କରେଇକି ଏ ତୁମେ ସବୁ ବିଜେଡ଼ିକି ଭୋଟ ଦେବ। ସେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଲଗେଇ ଦେଇଛନ୍ତି, ସେ ମିଶନ ଶକ୍ତିର କର୍ମକର୍ତ୍ତାକୁ ଲଗେଇ ଦେଇଛନ୍ତି, ପୋଲିସକି ଲଗେଇ ଦେଇଛନ୍ତି, ବିଡ଼ିଓକୁ ଲଗେଇ ଦେଇଛନ୍ତି, ତହସିଲଦାରକୁ ଲଗେଇ ଦେଇଛନ୍ତି, ଏସବୁ ଲଗେଇଛନ୍ତି, କିନ୍ତୁ କିଛି କାମ ଦେବନି, ସବୁ ସଫା। ଇଏ ପାଇକ ପୁଅ ଆଗରେ ସବୁ ଧ୍ୱଂସ ହେଇଯିବେ। ପାଇକ ଯେତେବେଳେ ମାତିବ, ତାତିବ ଏବଂ ତାର ତଲୁଆର ଯେତେବେଳେ ଚିକ୍ ଚିକ୍ ହେବ, ତା ଢାଲ ଯେତେବେଳେ ଚିକ୍ ଚିକ୍ ହେବ, ଖୋର୍ଦ୍ଧା ମାଟିରେ କୌଣସି ଇଂରେଜକୁ ହଟେଇ ଦେଲେ, ଯିଏ ଯାହାର ସୂର୍ଯ୍ୟାସ୍ତ ଯେଉଁ ଗୋଳା ବାରୁଦ ଯେତେ ତାଗଡ଼ା ଶାସନ ଥିଲା ତାକୁ ହଟେଇ ଦେଲେ ଇଏ ଖୁଚୁରା କ'ଣ କରିବେ? ପ୍ରଭୁ ଯାହାର ଶ୍ରୀରାମ, ଯାହାର କୃଷ୍ଣ ସାରଥୀ, ଯାହାର ଦୈବ ବଳ ସାରଥୀ, ସେଠି ବାହୁବଳ କାମ ଦେବନି କି ପଇସା ବଳ କାମ ଦେବନି କି ସରକାରୀ କ୍ଷମତା ବଳ କାମ ଦେବନି। ଏକଥା ମନେ ରଖିବା ଦରକାର। କହୁଛନ୍ତି ଆମେ ପଇସା ଖର୍ଚ୍ଚ କରୁ, କେତେ ଟଙ୍କା ଖର୍ଚ୍ଚ କରୁଛ କର, ଯେତେ ଠକିଛ, ଯେମିତି ପାହାଡ଼ରୁ ଜଗନ୍ନାଥଙ୍କ ପାହାଡ଼ ପଇସା ଖାଇକି ଥିଲେ ଯେତିକ ଯେଉଁ 3-4 ବସ୍ତା 5 ବସ୍ତା ପାଇଥିଲେ ସେ ଲୋକଙ୍କୁ ବାଣ୍ଟିଦେଲେ, ଲୋକଙ୍କୁ ସେମିତି ଖାଇଦେଲେ। ସେମିତି ବିଜେଡ଼ିର ଯେତେ ପଇସା ରୋଜଗାର କରିଛନ୍ତି ଏଇ ନିର୍ବାଚନରେ ଓଡ଼ିଆ ଲୋକ ଖାଇଦେବେ, ପଦ୍ମ ଫୁଟେଇ ଦେବେ। ମୁଁ ଏଇଟା ଜାଣିଛି। ଆଉ ଗୋଟେ ଓଡ଼ିଆରେ ଅଛି, ମରା ଧନ ନିଆଁ ପୁଆଁରେ ଯିବ। ତେଣୁକରି ଇଏ ଯେଉଁ ଠକ ପଇସା ପୁରା ସିଧାସଳଖ ଭାସିଯିବ। ଏବଂ ଦେଖିଲା ବେଳକୁ ଯେମିତି ଥରେ ଗୋଟେ 90 ମସିହାରେ ହେଇଥିଲା, ମୁଁ ମନେ ପକାଇ ଦେଉଛି, ସେ ଜାଣିଥିବେ ବିଜୁ ମୁଁ ଜନତା ଦଳ, ସେମାନେ ତ ନଥିଲେ ଜନତା ଦଳ, ଓଡ଼ିଶାରେ ବି ନଥିଲେ। ଲୋକ ଯେତେବେଳେ ବାଣ୍ଟିଲେ ସେତେବେଳେ ବିଜୁବାବୁଙ୍କ ପାଖରେ ପଇସା ନଥିଲା କି କ୍ୟାଣ୍ଡିଡେଟ୍ ନଥିଲା। ଯୁଆଡ଼ୁ ଯୁଆଡ଼ୁ ଆଣିଲେ, ଆମର ହୁର୍ସି ନାୟକ ଯିଏ ଘର ଆମର ଦାୟିତ୍ୱରେ ଥିଲେ ପାର୍ଟିର, ତାକୁ ଦେଇକିରି ଟିକଟ ଦେଲେ, ସିଏ 27,000 ବାଲିପାଟଣାରୁ ଜିତିଗଲେ। ସେଇ ଅବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହିଛି। ଆଉ ଗୋଟେ ଅବସ୍ଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି, 95 ମସିହାରେ ଏମିତି ଓଭର କନଫିଡେଣ୍ଟ ହେଇକି ବିଜୁବାବୁ ଥିଲେ, ମୋର ଏତେ ଲୋକ, ଏତେ ଲୋକ, ଏତେ ବଳ, ଏତେ ପଇସା, ସରକାର ଅଛି, ଭୋଟ ଆସିବ। ଦେଖିଲା ବେଳକୁ ଆଖି ବୁଜୁ ବୁଜୁ ଭୋଟ ଗଣତି ବେଳକୁ 120, 127ରୁ 40 ହେଇଗଲେ। ସେଇ ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳ ହେବ। 30 ଖଣ୍ଡେ ହେବ କି ନାହିଁ ମୋ ସନ୍ଦେହ। 30 ହେବନି, 120 ଆମେ ଗଲେ ଆଉ ଯାହା ବଳିଲା ସେତିକି ତାଙ୍କର ପାଇବେ। 30 ମୋ ପାଇଁ ବି ଡାଉଟ୍ ଅଛି। ମୁଁ ଭାବୁଛି ଯାହା ଏଇ ଅବସ୍ଥାକୁ ଯିବେ, ଖାଲି ସମୟକୁ ଅପେକ୍ଷା କର। ଆଉ ମୋଦିଜୀ ବର୍ତ୍ତମାନ ଯେହେତୁ ବିଶ୍ୱର ଗୁରୁ, ଜଣେ ଧାର୍ମିକ ଭାବନାର ଲୋକ, ତାଙ୍କୁ ଗୋଟେ ଆଗରୁ ପ୍ରେଡ଼ିକ୍ସନ୍ ଆସେ, ସିଏ ତାଙ୍କ ବିଚାର ଗୋଟେ ଆସେ, ଯେଉଁ ବିଚାର ସେ ଅନୁଭବ କରିପାରନ୍ତି। ଯେମିତି ଆମର ଦୂରଦ୍ରଷ୍ଟା ଯେଉଁମାନେ ମହାପୁରୁଷମାନେ ଆଗକୁ ଜାଣିପାରନ୍ତି କ'ଣ ଘଟିବ ବୋଲି, ସେଇଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ଦିବ୍ୟ ଚକ୍ଷୁରେ, ଦିବ୍ୟ ଦୃଷ୍ଟିରେ ଦେଖିପାରିଛନ୍ତି ଯେ ଓଡ଼ିଶାର ପରିବର୍ତ୍ତନ ଆସୁଛି ଏବଂ ତୃତୀୟ ଥର ପାଇଁ ସରକାର ହେବାକୁ ଯାଉଛି। କାରଣ ସେ ବାସ୍ନାରୁ ବାରି ଯାଆନ୍ତି, ଲୋକଙ୍କ ବାସ୍ନା। ଯେମିତି ଆମର ଜ୍ୟୋତିଷ କହନ୍ତି କିମ୍ବା ମାଟି ଛୁଇଁକି କହନ୍ତି, ସେମିତି ଶୁଙ୍ଘିଦେଲେ କହିଦେବେ ଯେ ସେ ମାଟିର ଦୋଷ କ'ଣ ଅଛି। ସେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ଭାବନା, ଚେତନା, ଚିନ୍ତାଧାରାକୁ ଅନୁଭବ କଲା ପରେ ସେ ପ୍ରଥମ ଥର ପାଇଁ କହିଲେ, ଓଡ଼ିଶାରେ 10 ତାରିଖ ଦିନ ଶପଥ ହେବ, ମୁଁ ନିମନ୍ତ୍ରଣ ଦେଇକି ଯାଉଛି। ଏହା ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ହେବାକୁ ଯାଉଛି ଏବଂ ଆପଣମାନେ ସେଇ କଥାଟାକୁ ଟିକେ ପ୍ରଚାର ପ୍ରସାର କରିଦିଅନ୍ତୁ। ତାଙ୍କର ଯେଉଁ ଅନୁରୋଧ ଓଡ଼ିଶାବାସୀଙ୍କ ପାଇଁ, ମିଡ଼ିଆ ମାଧ୍ୟମରେ ଆପଣମାନେ ଟିକେ ପ୍ରଚାର କରିଦିଅନ୍ତୁ। ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ 10 ତାରିଖ ପାଇଁ। ଓଡ଼ିଶାରେ ବିଜେପିର ଏଥର ସରକାର ହେବ। ଆପଣମାନଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ ମୁଁ ଅନୁରୋଧ କରିଦେଉଛି। କ'ଣ କହିଲ? ସମ୍ବିତ ପାତ୍ର ସେଇଟା ଶଳା କେଉଁ ନେତାରେ ଯାଉଛି ନା କୁତାଟା? ସେଇଟା ଗୋଟେ ନେତା ନୁହେଁ, କୁତା। ସେ କୁତାଟା ସିଏ ଗୋଟେ କୁଆଡ଼େ ବୁଲୁଥିଲା ବୁଲୁଥିଲା, ତାକୁ ଗୋଟେ ରାଜ୍ୟସଭା ସାଂସଦ କରିଦେଲେ। ବିଜେଡ଼ି ଦଳ ତ, ବିଜୁ ଜନତା ଦଳ ସବୁ ମଲାଙ୍କର ଦଳ। ମଲା ହଡ଼ା ଘୋଡ଼ାଙ୍କୁ ସବୁ ଡାକିବେ, ଆମଦାନୀ କରିବେ। ସେଇଟା ନେତା ନୁହଁ, କୁତା। ସେ କୁତା ତା ଜୀବନରେ କେବେ ରାଜନୀତି କରିନି, ୱାର୍ଡ଼ ମେମ୍ବର ଲଢ଼ିନି, କିଛି ନାହିଁ। ଶଳା ରାଉ ରାଉ ହେଉଛି, ଭୋକ ବାଉଳରେ ତାଟିଆ କାମୁଡ଼ୁଛି। ଶଳା ସବୁଯାକ ଧମକଉଛି ସିଏ, ମୋତେ କହୁଛି ଗୁଣ୍ଡା। ଆରେ ଜଣେ ଯୋଦ୍ଧାକୁ କହୁନୁ ଯୋଦ୍ଧା କହିଲେ ମୁଁ ଖୁସି ହେବି। ଆଜି ଦିନରେ ଗୁଣ୍ଡା କ'ଣ ଚୋରି ନା କରୁଛି, ଡକାୟତି କରୁଛି ନା ରାହାଜାନୀ କରୁଛି? ସେଇଟା ଚୋରୁଟା, ଡକାୟତଟା ଏବଂ ଦଙ୍ଗାକାରୀଟା। ସେ ଦଙ୍ଗା କରିଦେଇଥିଲା, ଜାଣିଛ ନା ନାଇଁ? ଫୁଲବାଣୀରେ ଅଖା ନାହିଁ, ବିରି ନାହିଁ, ତାକୁ ଏମ୍ପି କରିଦେଇକି ବସିଛନ୍ତି। ତା ଦେହରେ ସେ କଥା ହେଉଛି, ସିଏ କ'ଣ କହିବ? ମୁଁ ତା ଉପରେ କ'ଣ ଗୋଟେ କମେଣ୍ଟ ଦେବି? ଯା।